ଓଡ଼ିଶାର ଯାଜପୁର ଜିଲ୍ଲାରେ 1.5 ଲକ୍ଷରୁ ଅଧିକ ଫେକ୍ ଜବ୍ କାର୍ଡ଼ ମଧ୍ୟ ଧରାଯାଇଛି। ଜାଲିଆତି କରି ଯେଉଁ ଜବ୍ କାର୍ଡ଼ କରାଯାଏ ଓ ଆପଣଙ୍କ ସେ ଜାଲିଆତି ଜବ୍ କାର୍ଡ଼ରେ କ'ଣ ହେଇଛି, ଲୋଟାରେ ମଧ୍ୟ ଲୁଟ୍ କରିଛନ୍ତି ଠିକାଦାର। ଲୋଟାରେ କ'ଣ କରୁଛି, ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। କିନ୍ତୁ ଶ୍ରମିକ ଭାଇମାନେ ଯେଉଁମାନେ ଦିନ ମଜୁରିଆ, ସେଥିରେ ମଜୁରୀ ପକେଇକି ପଇସା ଉଠନ୍ତି, ଦିନ ମଜୁରିଆ କ'ଣ କଲେ, ମଜୁରୀ ପାଇଲେନି ବା ଦିନ ମଜୁରିଆ ସେଥିରେ କାମ ପାଇଲେନି ଜବ୍ କାର୍ଡ଼ରେ। କିନ୍ତୁ ଲୁଟେରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଜବ୍ କାର୍ଡ଼ ମାଧ୍ୟମରେ ଉଠେଇଛନ୍ତି। ପୁଣି 1.5 ଲକ୍ଷରୁ ଅଧିକ ଜବ୍ କାର୍ଡ଼ ମଧ୍ୟ ଯାଜପୁରରେ ଧରାଯାଇଛି। ତ ଏଭଳି ଧରିବାକୁ ଗଲେ ଓଡ଼ିଶାର ଲକ୍ଷ କ'ଣ, କୋଟି କୋଟି ମଧ୍ୟ ଜବ୍ କାର୍ଡ଼ ମଧ୍ୟ ଘୋଟାଲା ହେଇଛି। ତ ଏ ନେଇକି ସରକାର ସମସ୍ତଙ୍କୁ ଷ୍ଟ୍ରିକ୍ଟଲି କହିଛନ୍ତି, ଇନକ୍ୱାରି ହେବ, ରିସର୍ଚ୍ଚ ହେବ, eKYC update ହେବ। ଯଦି ଜବ୍ କାର୍ଡ଼ ଇନକ୍ୱାରି ହେବା ପରେ ଯଦି eKYC 3 ମାସର ଅବଧି ଦିଆହେବ, ଯଦି eKYC 3 ମାସ ଭିତରେ ଯଦି ନ କରନ୍ତି, ତାହେଲେ ଆପଣଙ୍କ ଜବ୍ କାର୍ଡ଼ ମଧ୍ୟ ସସ୍ପେଣ୍ଡ କରାହେବ, ଜବ୍ କାର୍ଡ଼ ମଧ୍ୟ କଟାହେବ। ଆଉ ଏ ନେଇକି ଯେଉଁ ଅଧିକାରୀମାନେ ହାତ ଅଛନ୍ତି, ଯେଉଁ ଅଧିକାରୀମାନଙ୍କର ହାତ ଅଛି, ସେମାନଙ୍କୁ ମଧ୍ୟ ତଦନ୍ତ ଚାଲିବ। ସେମାନେ କାହିଁକି ଫେକ୍ ଜବ୍ କାର୍ଡ଼ କରିଛନ୍ତି, ସେମାନଙ୍କୁ ମଧ୍ୟ ଇନକ୍ୱାରି ଚାଲିବ ଅଧିକାରୀମାନଙ୍କ ଉପରେ। ତ ଏ ନେଇକି 3 ମାସର ଯେଉଁ ଅବଧି ଦେଲେ, ଆପଣ ଜବ୍ କାର୍ଡ଼ର eKYC କରେଇ ଦିଅନ୍ତୁ। ଆଉ କେଉଁ ଏରିଆରେ କେତେ ଜବ୍ କାର୍ଡ଼ର ଫେକ୍ ଜବ୍ କାର୍ଡ଼ ବାହାରୁଛି, ସେଟା ମଧ୍ୟ ଆଗକୁ ମଧ୍ୟ ଆପଣ ମୁଁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଇନଫର୍ମ ମଧ୍ୟ ଜଣେଇବି।